କିସ ଉତ୍ତର? କାନ ଆଡେ ଧୂଆଁ ବାହାରୁଛୁ ନା? ବାପା କାନ୍ଦୁଛ କାହିଁକି?
ଆଳୁଦମ ପିଟିଲା।
ଆଳୁଦମ ପିଟିଲା। ତ ବର୍ତ୍ତମାନ ସନ୍ଧ୍ୟାବେଳ ସମୟ, ସନ୍ଧ୍ୟା ବର୍ତ୍ତମାନ ହେଇଛି 6:30 ଟାଇମ୍। ଆଉ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରିଲୁଣି। ଏବେ ଗୋଟେ ନୂଆ ଜାଗାକୁ ଯିବୁ। ଆଉ ସେ ନୂଆ ଜାଗା ହେଉଛି ଆମର କୋଉଠି ବାପା ସେଟା? ଦେଉଳା ମାର୍କେଟ, ଯୋଉଟାକି ଚନ୍ଦନେଶ୍ୱର ପାଖରେ ଦେଉଳା ମାର୍କେଟ। ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଆମ ପରିବାର ଆଉ ଆମର ପିଇସା ପିଇସି ପିଲା ଛୁଆ ସବୁ ବାହାରି ସାରିଲେଣି, ମାନେ ଆମର କୁଟୁରି କୁଟୁରି ଦୁଇଟା ବାହାରି ସାରିଲେଣି। ତ ଯାହା ବି ହଉ, ଆମେ ଏବେ ପୁରା ଏନ୍ଜୟ କରି କରି ଯିବୁ ଦେଉଳା ମାର୍କେଟ। ଦେଉଳା ମାର୍କେଟରେ ଆଜି ଠାକୁର ବସିଛନ୍ତି ନା କ'ଣ, ଠାକୁର ବସିଛନ୍ତି। ଆଉ ତାପରେ ବି ସେଠି କିଛି ନୂଆ ଜିନିଷ ଦେଖିବୁ। ତ ସେଠି କ'ଣ ଅଛି କ'ଣ ନାହିଁ ସେଟା ତ ମୁଁ ଜାଣିନି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଦେଉଳା ମାର୍କେଟରେ କ'ଣ ଘଟୁଛି କ'ଣ ନାହିଁ ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ତ ସମସ୍ତେ ପ୍ରାୟତଃ ବାହାରି ସାରିଲେଣି, କେବଳ ବାପା ରେଡ଼ି ହେଉଛନ୍ତି। ବାପା ରେଡ଼ି ହେଇସାରିଲା ପରେ ତାପରେ ପୁରା ଫୁଲ୍ ଟୁ ଫୁଲ୍ ପରିବାର ସହ ଆମେ ପୁରା happy family with second happy family ଆମେ ବାହାରି ଯିବୁ ଦେଉଳା ମାର୍କେଟ। ଆଉ ଦେଉଳା ମାର୍କେଟରେ ବହୁତ ସାରା ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ ଏବେ ଦେଉଳା ମାର୍କେଟ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଠାକୁର ଦର୍ଶନ ଚାଲିଛି। ଅନୁ ସେପଟେ ଆମର ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଠି ବହୁତ ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ରେକର୍ଡ଼ କରି ଦେଖେଇ ପାରୁନି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ ଗୋଟେ ଶାଢ଼ୀ ଦୋକାନ ଅଛି। ଆଉ ସେ ଶାଢ଼ୀ ଦୋକାନରେ କେତେ ଭଲ ଭଲ ଡିଜାଇନର ସବୁ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ଶାଢ଼ୀ ଆସିଛି ଦୁର୍ଗା ପୂଜାରେ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଲୋକ ଏଠି ବି ଦେଖିପାରୁଥିବେ ଆପଣମାନେ। ପୁରା ମାନେ ଆଜି ହେଉଛି ନବମୀ, ତ ସେଥିପାଇଁ ପୁରା ଜାକଜମକରେ ଅଛନ୍ତି ଲୋକମାନେ। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ଲୋକ ହିଁ ଲୋକ। ଏପଟେ ଅନୁ ବି ତାଙ୍କର ଆସିଗଲେଣି ଭୋଗ ନେଇକି, ଭୋଗ ଆଉ ଫୁଲ ଧରିଛନ୍ତି ଦେଖିପାରୁଥିବେ ହାତରେ। ତ ଦେଖିପାରୁଥିବେ ଆମର ମନ୍ଦିର ଦର୍ଶନ ସରିଗଲା, ମାନେ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଚାଲନ୍ତୁ ଆଉ କ'ଣ କ'ଣ କାମ ହେବାର ଅଛି ପଚାରି ବୁଝିବା ପିଇସାଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଆଳୁଦମ ଦୋକାନରେ ଅଛୁ। ଆଉ ଆଳୁଦମ ଦେଖିପାରୁଥିବେ ପୁରା ନାଲିଆ ନାଲିଆ ଆଳୁଦମ। ଆଉ ଏଠିକାର ଆଳୁଦମ ବହୁତ ଫେମସ୍, ମାନେ ସେଥିପାଇଁ ଆମର କେତେ ଲୋକ ଅଛନ୍ତି ଦେଖିପାରୁଥିବେ ଆପଣମାନେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ ପଚାରି ବୁଝିବା, ଏଠିକାର ଆଳୁଦମ ବହୁତ ଫେମସ୍। ବାପା କାନ୍ଦୁଛ କାହିଁକି?
ଆଳୁଦମ ପିଟିଲା।
ଆଳୁଦମ ପିଟିଲା।
ଏତେ ଜାଗା ବୁଲେଇଲେ ମନ ଶାନ୍ତି ହେଲାନି ନା? ମୁଁ କହୁଛି ଏତେ ଜାଗା ବାପାଙ୍କୁ ବୁଲେଇଲେ ମନ ଶାନ୍ତି ହେଲାନି ନା?
ବାପା, ଏଠିକାର ପୁରା ଆଳୁଦମ ଫେମସ, ଆଉ କାନ୍ଦୁଛ ଯେ?
ଫେମସ ଯୋଗୁ ମାଇଲା ବା ଆଳୁଦମ।
କହିଲା ମତେ ଏତେ ପ୍ରଶଂସା କଲ କାହିଁକି? ସେ ଦେଖ ଖାଲି ରକ୍ତ ରକ୍ତ କାଢି ପକଉଛି।
ରକ୍ତ ରକ୍ତ। ଆଳୁଦମଟା ଟେଷ୍ଟ ଅଛି ସତ, ଆଳୁଦମଟା ଟେଷ୍ଟ ଅଛି ସତ, କିନ୍ତୁ ମାନେ ବହୁତ ଜୋରେ ପୋଡୁଛି। କଣ କଣ ପୁଣି ଆଣି ଢାଳିଦେଲେଣି। ଦେଖିପାରୁଥିବେ ମୁଢି, ଆମର ମୟୂରଭଞ୍ଜର ଫେମସ ମୁଢି ଦେଖିପାରୁଥିବେ ଆପଣମାନେ ମୁଢି।
ମୟୂରଭଞ୍ଜ ଦେଖିଥିବନି ବୁଢୀ ଖାଲି ପଖାଳ ଖାଆନ୍ତି।
ହଁ,
ଦେଉଳା ଦବୁଳା କିସ?
କିସ
ଦେଉଳା ମୁଢି ଦେବଳା।
ମୟୂରଭଞ୍ଜର ମୁଢି ନାହିଁ ଆଉ?
ଆରେ ଏଟା ବିଶ୍ୱ ରେକର୍ଡ ହେଇଛି ମୟୂରଭଞ୍ଜ ମୁଢି, ବାରିପଦା ମୁଢି।
ହଁ, ମୟୂରଭଞ୍ଜର ମୁଢି ଫେମସ, କଣ ଭାବୁଛ କି?
ବାକି ଆଳୁଦମଟା ଭୋଗରାଇ ରକମ ହବନି।
ହଁ।
ଆଜ୍ଞା,
ଆମର ଭୋଗରାଇ ଆଳୁଦମଟା
ଭୋଗରାଇ ଆଳୁଦମ ନା ଦେବଳା ହାଟ?
ଦେଉଳା ହାଟ।
ଦେବୁଳା ନୁହଁ, ଦେଉଳା।
ଦେଉଳା, ଦେଉଳା, ଦେଉଳା।
ଦେଉଳା, ସରି, ମୋର ଖାଲି ଦେବଳା ଦେବଳା ପଶି ଯାଉଛି ମୁଣ୍ଡର।
ଆଳୁଦମଟା ପ୍ରସିଦ୍ଧ, ଆଳୁଦମ ଆଉ ଅଲଗା ଜାଗାରେ ଏଠୁ ମିଳିବନି।
ଆଳୁଦମଟା ପୁରା ଜବରଦସ୍ତ ହେଇଛି, କିନ୍ତୁ ରାଗ ପ୍ରବଳ ହେଇଯାଇଛି, ପ୍ରବଳ ରାଗ।
ଯେଟା ରାଗ ନାହିଁ ସେଟାର ବାଗ ନାହିଁ।
ହଁ,
ଯେଟାର ରାଗ ନାହିଁ ସେଟାର ବାଗ ନାହିଁ।
ମୟୂରଭଞ୍ଜରୁ ଝିଅ ଆସିକି ବାଘ ଦେଖାଉଛି ଏଠି।
କାନ ଆଡ଼େ ଧୂଆଁ ବାହାରୁଛି ନା? ତ ଦେଖିପାରୁଥିବେ, ଅନୁ ତାଙ୍କର ଦେଉଳାରେ ଆମର ଆଳୁଦମ ଖାଇକି ତାଙ୍କ କାନ ଆଡ଼େ ଧୂଆଁ ବାହାରିଲାଣି। ଆହା,
ମୋ ନାକ ଆଡୁ ବୋଇଲାଣି।
ତୁ ଗନେ ମତେ ଚିନି ପାଟିରେ ପକେଇଦବୁ।
ଏତେ ଏସିଡିଟି, ଯାହା ଖାଇଲାକୁ ପାଟି ପୁରା ଖଟା।
କଣ ହେଇଛି? ଏସିଡିଟି ହେଇଛି।
ଏସିଡିଟି, ଯାହା ଖାଇଲାକୁ ପାଟି ଖଟା ହେଇ।
ଛୁଆ କହୁଛି କଣ ଗୁଡା ଖାଇଯାଉଛନ୍ତି, ମତେ ଟୋଟାଲ ଦଉନାହାନ୍ତି।
ତାକୁ ଦେଇ ସାରିଲି।
ଦେଇ ସାରିଲାଣି। କଣ ହେଇଛି?
ଧୂଳିରେ ବସିଲେ ମୁଣ୍ଡ ଘୁରାଏ।
ମୁଁ ଆଉ ଆଳୁଦମ ଖାଇବିନି।
ଧୂଳିରେ ବସିଲେ ଜରା ମୁଣ୍ଡ ଘୁରାଏ, ମୋ ମୁଣ୍ଡଟା ସେରେ ଘୁରଉଛି।
ସେଇରେ ଘୁରଉଛି। ଆହା,
ତମ ଦେଉଳା ଆଳୁଦମ ମତେ ପିଟିଲା ଖାଲି କନମୂଳି କନମୂଳି।
କନୁଳିଆ କନୁଳିଆ ପିଟୁଛି। ଆହା, କିନ୍ତୁ ଏ ଜାଗାରେ ଫେମସ ଦେଉଳାର।
ଯେଉଁଦିନ ଯିବା ସେଇଦିନ ପ୍ୟାକିଂ କରି ନେଇଯିବା ଘରେ ନେଇ। ଯେତେ ପିଟିବ ସେତେ ପେଟ ଭରିବ। ଏ ହେ, ମୋ ଜିଭ ନାଲିଆ।
ପାନ ଖାଇଛୁ କି ଆଉ?
ଏଇ ବା।
ମାନେ ଆଳୁଦମର ଏତେ କଲର ହେଇଛି, ପୁରା ଜିଭ ବି ନାଲିଆ ହେଇଯାଉଛି, ପୁରା ପାନ ଖିଆ ପାଟି ଲୋକ ହେଇଯାଇଛି। ତାର କିଛି କଥାବାର୍ତ୍ତା ନାହିଁ, ଖାଲି ଖାଇ ଚାଲିଛି ସିଏ। ତାକୁ ପ୍ରବଳ ଭୋକ ଲାଗିଛି, ସିଏ ଖାଇ ଚାଲିଛି ତାର। ଦେଖିଆ ତ ଜିଭ ଦେଖିଆ, ଜିଭ ଦେଖିଆ।
ମୋ ମୁଣ୍ଡ ଘୁରେଇଲାଣି ସତର।
ତ ମୁଣ୍ଡ ଘୁରେଇଲାଣି। ଆଉ ତ ମିଛରୁ ମୁହଁ ଦେଇକି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ମୋତେ କାଲି ରାତିଠୁ ଥଣ୍ଡା ପ୍ରବଳ ମାତ୍ରାରେ, ଥଣ୍ଡା କାଶ ପ୍ରବଳ ମାତ୍ରାରେ, କାହିଁକିନା ଏଠିକା ପାଣି ଆଉ ଆମ ପାଣି ମାନେ ମ୍ୟାଚ୍ କରୁନି। ତ ସେଥିପାଇଁ ପାଣି ଧରି ନେଲା ବୋଧେ। ତ ସେଥିପାଇଁ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା। ଆଉ ସକାଳ ଟାଇମ୍ ମୁଁ ଆସିଥିଲି ଗାଡ଼ି ପାଖକୁ ଜ୍ୟାକେଟ୍ ନେବା ପାଇଁ, କାରଣ ଶୀତ ବସ୍ତ୍ର ଘରେ ନଥିଲା। ଆଉ ତାପରେ ଆମ ଗାଡ଼ି ଏଇଠି ଅଛି, ଦେଖିପାରୁଥିବେ, ଆମ ଗାଡ଼ି ଏଇଠି ଅଛି, କିନ୍ତୁ ଆମେ ଯେଉଁଠି ରହୁଛୁ ମାନେ ପାଖାପାଖି 500 ମିଟର। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗା କେମିତିକା। ମାନେ ଯେ ଆମର ଗାଡ଼ି ଏଇଠି, ମାନେ ଗାଡ଼ି ପାର୍କିଂ ଏଇଠି, ଆମେ କିନ୍ତୁ ଚାଲିକି ଯାଉଛୁ 500 ମିଟର ଦୂର। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମେ ଯାଉଛୁ କେମିତି ଆଉ କେଉଁ ରାସ୍ତା ଦେଇକି ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଡ଼ି ଆଉ ଆମେ ଏଇ ରାସ୍ତା ଦେଇକି ଯିବୁ। ଏଇଟା ହେଉଛି ମାନେ ରୋଡ଼ ତାଙ୍କର, ମାନେ ରୋଡ଼ରେ ସବୁ ଯିବା ଆସିବା ହେଉଛି। ଦେଖିପାରୁଥିବେ, ବାପା ବି ତାଙ୍କର ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରେ ଚାଲିଗଲେଣି। ମାନେ ପାଖରେ ଗୋଟେ ମାର୍କେଟ ଅଛି, ଦେଉଳା ହାଟ ବୋଲି, ଦେଉଳା ମାର୍କେଟ ବୋଲି। ତ ସେ ଦେଉଳା ମାର୍କେଟ ଗଲେଣି ବାପା, ତ ମର୍ଣ୍ଣିଂ ୱାକ୍ ପାଇଁ ଚାଲିଗଲେଣି ବାପା, ଦେଖିପାରୁଥିବେ ଆପଣମାନେ। ତ ଏଇପଟେ ହିଁ ତାଙ୍କ ରାସ୍ତା। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ ହେଉଛି, ଏପଟେ ନା ଏପଟେ। ତ ଏଇପଟେ ହିଁ ସାୟଦ, ହଁ, ଏଇପଟେ ହିଁ। ତ ଏପଟେ ରାସ୍ତା ଏମିତିକା ଯେ ମାନେ କନଫ୍ୟୁଜ୍ର ମାନେ ଇଏ ରହିଯିବ। ତ ଦେଖିପାରୁଥିବେ ରାସ୍ତା କିଭଳି ଭାବରେ, ଗାଡ଼ି ଆସିବା ଅସମ୍ଭବ। ତ ସେଥିପାଇଁ ଆମର ଗାଡ଼ି ସେଇଠି ରହିଗଲା। ଆମେ ବର୍ତ୍ତମାନ ଚାଲୁଛୁ ରାସ୍ତାରେ, ଦେଖିପାରୁଥିବେ ଆପଣମାନେ। ଚାଲୁଛୁ ଚାଲୁଛୁ। ଏଇପଟରେ ଆମ ଘର। ରାସ୍ତା ପୁରା କନଫ୍ୟୁଜ୍, ମାନେ ଏପଟେ ଯେତେ ଘର ଦେଖିବ ସବୁଆଡ଼େ ଗଳି ଗଳି କନ୍ଦି ଗଳି କନ୍ଦି। ଥରେ ଆସିନେ ଭୁଲିଯିବ ରାସ୍ତା, ଦୁଇଥର ଆସିନେ ଭୁଲିଯିବ, ତିନିଥର ବେଳକୁ ଠିକ୍ ଥିବ। ଚାଲ, ଦେଖିପାରୁଥିବେ କେତେ ମାନେ ଗଳି ଆଉ କେତେ ମାନେ ଇଏ ଆମର ଝଟା ସବୁ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ନଟା ସବୁ ଜଙ୍ଗଲ ସବୁ। ଆଉ ଏପଟେ ଆମର ପିଇସାଙ୍କ ଘର ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଟା ପିଇସା ପିଇସିଙ୍କ ଘର, ଏଇଟା ମୋ ପିଇସି ମାଙ୍କ ଘର, ଦେଖିପାରୁଥିବେ ଆପଣମାନେ। ତ ଘର ଆସିକି ଫାଇନାଲି ପହଞ୍ଚିଗଲୁ। ତ ଦେଖିଲେ ତ ରାସ୍ତା କିଭଳି ଭାବରେ, ସେଥିପାଇଁ ଆମେ ଗାଡ଼ି ସେଠି ରଖିକି ଆମେ ଆସୁ ଏଇଠିକି। ତ ଆପଣମାନେ ତ ଦେଖିଲେ। ତ ଏବେ ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ବ୍ରସ୍ ଫ୍ରସ୍ କରିସାରିକି ଫ୍ରେଶ୍ ହେଇସାରେ ଫ୍ରେଶ୍ ହେଇକି ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଆମର ଖାଇବା ପ୍ରସ୍ତୁତ ହେଇଗଲା। ଏପଟେ ଦେଖିପାରୁଥିବେ ଦେଉଳା ମୁଢ଼ି, ଆଉ ଏପଟେ ଦେଉଳାର ପ୍ରସିଦ୍ଧ ଆଳୁଦମ, ଆଉ ଏପଟେ ଆମର ଚପ୍, ସମସ୍ତଙ୍କର ସେମ୍ ସେମ୍। ଆଉ ଏପଟେ ଦେଖିପାରୁଥିବେ ବାପା ମା ଦି ଜଣ ଯାକ ବସିଛନ୍ତି।
ହୁଁ।
ଆଳୁଦମ ପ୍ରସିଦ୍ଧ ଆଳୁଦମ, ଦେଉଳା ପ୍ରସିଦ୍ଧ ଆଳୁଦମ, ଦେଉଳା ପ୍ରସିଦ୍ଧ ଆଳୁଦମ। ଆଉ କ'ଣ ଚପ୍, ଆଳୁ ଚପ୍, ମିଠା, ପିଆଜ, ଆଉ ଆମର କ'ଣ ଦେଶୀ ମୁଢ଼ି।
ମିଠା, ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କା,
ଆଉ ଦେଶୀ ମୁଢ଼ି କହିବନି, ଦେଶୀ ମୁଢ଼ି।
ଦେଶୀ ମୁଢି, ଦେଶୀ ମୁଢି।
ତ ସମସ୍ତଙ୍କର ଖାଇବା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ତୋର ପିଆଜ ଖଣ୍ଡେ ଧରିକି ବସିଛି। ତ ବର୍ତ୍ତମାନ ଖିଆ ପିଆ ସବୁ ଚାଲିବ।
ଛୁଆ ନବ।
ଆମେ ଦୁଇ ଜଣ ଛାତ ଉପରେ ଅଛୁ, ଆଉ ମାନେ ଏଠିକାର ସବୁ ଠିକଠାକ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ଟିକେ ଅଛି, ମାନେ ନେଟ୍ ଇସ୍ୟୁ ଅଛି। ଆଉ ତାପରେ ଏଟା ଥଣ୍ଡା ଜାଗା, କାରଣ ସମୁଦ୍ରଟା ପାଖରେ, ତ ସେଥିପାଇଁ ଟିକେ ଥଣ୍ଡା ଜାଗା ଆଉ ନେଟ୍ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ତ ଦେଖିଲେ ମାନେ ଜାଗା କେମିତିକା ଭାବରେ ମାନେ ଚାଲିକି ଆସିତେ ହେଉଛି, ମାନେ 500 ମିଟର ଦୂରରୁ ଚାଲିକି ଆସିତେ ହେଉଛି ନା କ'ଣ, ସବୁ ପ୍ରୋବ୍ଲେମ୍।
ହଁ।
କିନ୍ତୁ ଭଲ ଭଲ ଜିନିଷ ବି କିଛିଟା ଅଛି, ଯେଉଁ ଜିନିଷଟା କି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଜିନିଷ କ'ଣ
ଖାଲି ଏଠି ସବୁଆଡେ ପଇଡ଼ ଗଛ ନା?
ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଆଉ ଗୋଟେ କଥା, ସବୁଆଡ଼େ ହିଁ ପଇଡ଼ ଗଛ, ମାନେ ଯେତେ ଯେତେ ଆଡ଼େ ଯାଆନ୍ତୁ ଆପଣମାନେ ପଇଡ଼ ଗଛ ଦେଖିବେ ହିଁ ଦେଖିବେ ନା କ'ଣ, ତ ସେଇଟା ହିଁ। ଆଉ ମାନେ ଏଠି ସବୁ କିଛି ପ୍ରୋବ୍ଲେମ୍, କିନ୍ତୁ ମାନେ ଦେଖିବା ଜାଗା ବହୁତ ବହୁତ ଜିନିଷ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରିକି।
ନଡ଼ିଆ ଜଙ୍ଗଲ ଭିତରେ ଆମେ ଅଛୁ।
ନଡ଼ିଆ ଜଙ୍ଗଲ, ହଁ, ଚାରିଆଡ଼େ ଦେଖିବେ, ଚାରିଆଡ଼େ ଦେଖିବେ ନଡ଼ିଆ ଗଛ ହିଁ ନଡ଼ିଆ ଗଛ।
ଚାରିଆଡେ ନଡିଆ ନା। ଆଉ ଏପଟେ ମୁଁ ଶୁଣିବାକୁ ପାଇଛି ଏପଟେ କଣ ମାନେ କଣ ଦଳେ ହଉଛି ଆସନ୍ତି ମାଙ୍କଡ, ଆଉ ଟିକେ ପରେ ଆସିବେ ପୁଣି।
ମାଙ୍କଡ଼ ଆଉ ଟିକେ ପରେ ଆସିବେ, ଆପଣମାନେ ଦେଖିବେ ବାସ୍।
ସେଥିପାଇଁ ତାଙ୍କର ପରିବା ଚାଷ ବି କରାହେନି।
ଚାଷ କରିବ ସବୁ ତ ମାଙ୍କଡ଼ ଖାଇଦେବେ, ଚାଷ କରିବ କାହିଁକି?
ମାଙ୍କଡ ଖାଇଦେବେ ନା, ସେଥିପାଇଁ ତାଙ୍କର ଏତେ ଚାଷ ବି କରାହେଇନି ଏପଟେ।
ସେ ପରା ମାଙ୍କଡ଼ ଖାଇଦେବେ, ଚାଷ କାହିଁକି କରିବ, ନୁହେଁ କି? ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କୁ କହୁ କହୁ ମାଙ୍କଡ଼ ମଧ୍ୟ ପଳେଇ ଆସିଲେଣି। ଦିଟା ମାଙ୍କଡ଼ ଦେଖିପାରୁଥିବେ, ମାନେ ସେ ମୋବାଇଲ ଦେଖିକି ଆଟାକ୍ କରିବେ ବୋଲି ଭାବିଲେଣି।
ପଳେଇ ଆସ, ପଳେଇ ଆସ।
ଏଇ ଦେଖିପାରୁଥିବେ କିସ ହଉଛନ୍ତି ମାଙ୍କଡ଼ ଗୁଡ଼ା, ଦିଟା ମାଙ୍କଡ଼ ନା ବେଶୀ।
କହିତେ କହିତେ ମାଙ୍କଡ ପହଞ୍ଚିଗଲେଣି।
କହିତେ କହିତେ ମାଙ୍କଡ଼ ପହଞ୍ଚିଲେଣି। ହାଏ, କେରେ କହୁଛନ୍ତି ହାଏ,
ପରିବାର ସହିତ ଆସିଛନ୍ତି।
ଦେଖିପାରୁଥିବେ ତାଙ୍କର ଦି ଜଣ ମାନେ କିସ ଯୋଡ଼ି ନା କିସ ହେଲା,
ସବୁ ମାନେ ସବୁ ଦଳ ହେଇକି ଆସିଛନ୍ତି ଖାଇବା ଖୋଜିବା ପାଇଁ ଆଉ।
ଦଳ ନହେଲେ ଦି ଜଣ ହିଁ ମାତ୍ର ଆସୁଛନ୍ତି ଏଇନା,
ନା, ଗଛରେ ଅଛି ଆହୁରି।
ଗଛରେ ଅଛନ୍ତି ଆହୁରି।
ହଁ।
ହୁଁ, ତ କହିତେ କହିତେ ମାଙ୍କଡ଼ ପଳେଇ ଆସିଲେଣି ନୁହେଁ ନା?
ହଁ।
ଏଠି ପ୍ରଚୁର ମାତ୍ରାରେ ମାଙ୍କଡ଼, ସେଥିପାଇଁ ଆମର ପନିପରିବା ଚାଷ କିଛି ହୁଏନି। ତ ବର୍ତ୍ତମାନ ଦେଖିପାରୁଥିବେ ଏକ ସୁନ୍ଦର ଦୃଶ୍ୟ, ଯୋଉଟାକି ଆମର ଗାଁ ଗହଳିରେ ସବୁ ଲିଭିଗଲାଣି। ଦେଖିପାରୁଥିବେ ମାନେ କଳା ଗାଈ ପାଖରୁ କ୍ଷୀର ଦୁଆଁ ଚାଲିଛି, ଦେଖିପାରୁଥିବେ ଆପଣମାନେ। ପିଇସି ମା ଦୁଉଛନ୍ତି, ଆଉ ମାଉସୀ ସେପଟରେ ଆମର ଗାଈକୁ ତାକୁ ଆଉଁସଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଗାଈ ଦୁଆଁ ଚାଲିଛି ବର୍ତ୍ତମାନ। ଏଟା ସବୁ ଲିଭିଗଲାଣି ନା ମା?
ଆଉ ଏତେ ଗାଁ ଗହଳିରେ କେହି ଗାଈ ଗୋରୁ ରଖୁନାହାନ୍ତି। ଏଇ ଏରିଆରେ ତାଙ୍କର ଟିକେ ଗାଈ ପ୍ରସିଦ୍ଧ, କାହିଁକି ନା ସମସ୍ତେ କ୍ଷୀର ଖାଆନ୍ତି ନା।
ହୁଁ,
ନିଜେ ନିଜେ ଯୋଉଟା ତାଙ୍କର ଗାଈ ରଖିକି କ୍ଷୀର ଖାଇପାରିବେ।
ସେପଟେ ବି ଦେଖ, ମାନେ କେମିତି ଭାବରେ ବାଛୁରୀ ଛୁଆଟା ଆମର ଗାଈ ପାଖରୁ କ୍ଷୀର ଖାଉଛି, ମାନେ ତା ମା ପାଖରୁ କ୍ଷୀର ଖାଉଛି, ଦେଖିପାରୁଥିବେ ଆପଣମାନେ।
ହୁଁ। ହୁଁ। ଆମର ଗାଁ ଗହଳିରେ ଅଛି ଯେ କାହାର କାଁ ଭାଁ ଗୋଟେ ଅଧେ ରଖିଛନ୍ତି, ଆଉ ଏଠି ପ୍ରାୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଈ।
ହୁଁ, ଏଠି ସମସ୍ତଙ୍କର ପ୍ରାୟ ସେ ପରା।
ହୁଁ। ଯାହା ବି ସମସ୍ତଙ୍କ ନା ବାଲ୍ଟିରେ ଟିକେ ସୁବିଧା ହୁଏ।
ପୁଣି ବାଲ୍ଟିର ବି।
ଏଟା କେତେ କେତେ କ୍ଷୀର ଦିଏ ଏଟା? 2 କିଲୋ 3 କିଲୋ, ମାନେ ବାଲ୍ଟି ପୁରି ଯାଏ ନା ପୁରେନି?
ନା।
ପୁରେନି।
ଇଏ ଦେଶୀ ନୁହେଁ, ଇଏ ପୁରା ଦେଶୀ, ଜର୍ସି ନୁହେଁ। ଜର୍ସି ମାନେ ସିନା ଦିଅନ୍ତି ବାଲ୍ଟି ବାଲ୍ଟି କ୍ଷୀର।
ଇଏ ଦେଶୀ, ତାକୁ ଆଉଁସୁଛ କାହିଁକି?
ମାଛି ଖାଉଛି।
ମାଛି ଖାଉଛି।
ହୁଁ। ସେ ଗୋଟେ ଶାନ୍ତିରେ ତାର ଛିଡା ହବ, ତାକୁ ମାଛି ଖାଇବନି।
ଏଇ ଗୋରୁଟା ମାରେ ନା ମାରେନି?
ମାରେ।
ମାନେ ଭୀଷଣ ମାରୁକା।
ହୁଁ।
ଇଏ ମାରେ ନା ମାରେ? ତୋତେ ମାରିଛି ନା ମାରିନି? କାହାକୁ
ମାକୁ ମାରିଥିଲା।
ମାରିଦେଲା?
ଏଇ ଆକୁ ଗୋଟେ ଧଳା ଗୋରୁ ମାରିଥିଲା, କେମିତି ମାରିଥିଲା?
ତୋତେ କେରେ ମାରିଦେଲା ବା?
ଗୁଇଠା, ତାକୁ ଗୁଇଠେ ମାରିଥିଲା। କହୁଛି ମତେ ଗୋଟେ ଧଳା ଗୋରୁ ଗୁଇଠେ ମାରିଥିଲା ମତେ। କେର ମାରିଥିଲା ତତେ?
ବସି ପଇଲୁନି।
ସେ କଟି ଛୁଆ ନା, ତାକୁ ବଡ ଗୋରୁ ଦେଖିଲା ମାନେ କଟି ଛୁଆ କଣ, ଯିଏ ମାରଣା ଗୋରୁ ସେ ବଡ ଲୋକକୁ ଗୋଳେଇ ମାରିବ।
କହିଲା ମତେ ଗୁଇଠେ ମାରିଥିଲା।
ନାତ ମାରିଥିଲା।
କହୁଛି ମତେ ଗୁଇଠା ମାରିଥିଲା। ନାତ କହିପାରୁନି, କହୁଛି ଗୁଇଠା ମାରିଥିଲା ମତେ।
ଛୋଟ ଛୁଆ ସେ ଆଉ।
ତାତି ପାଇଁ ନିହାତି ଗୋବର ପାଣି ଟିକେ ବାହାର ପଡିବ ନା, ସେଇଟା ହଉଛି।
ଲୋକ
ହୁଁ
ଦେଖ ଦେଖ, ଆଗ ଦେଖ।
ହୁଁ
ବେ
ଜୁତା ତୁମେ ଆଣି ଆସିଛ?
ହୁଁ।
ତା ଜୁତା ଆକ୍ଚୁଆଲି ମୁଁ ନେଇ ଆସିଛି, କାରଣ ମୋ ଜୁତାଟା ଆମର ବ୍ୟାଗରେ ଅଛି, ଆଉ ବ୍ୟାଗରେ ବହୁତ ସାରା ସାମାନ। ତ ଜୁତା ଯଦି ଖୋଲିତେ ହବ, ସବୁ ବହୁତ ସାରା ସାମାନ ଖୋଲିତେ ହବ, ତ ସେଥିପାଇଁ ମୁଁ ତା ଜୁତାଟା ପିନ୍ଧି ଦେଇଛି।
ନା ଆମେ ବାହାରକୁ।
ତ ସେଥିପାଇଁ ସିଏ ନାଉ ପଚାଇକି ବୁଲୁଛି।
ଗାଁର କମ କମ ଗୋରୁ, କାହାର ଗାଈ ଫାଇ ଗୋଟେ ରଖୁଛନ୍ତି, ନହେଲେ ହଳିଆ ମଳିଆ ଆଉ ଟୋଟାଲି ରଖୁନାହାନ୍ତି।
ନୁହେଁ ନା?
ଆଗରୁ ବହୁତ ହଳିଆ ମାନେ ହଳ କରତେ ଯାଉଥିଲେ ବିଲକୁ, ଏବେ କହୁଛନ୍ତି କତୁଳି ପଡୁଥାଏ।
ତମର ହଳିଆ ଅଛି?
ଏବେ କହୁଛନ୍ତି ଗୋରୁ ହଳିଆ ଦ୍ୱାରା ତ ଆମର କିଛି କାମ ନାହିଁ, ହଳିଆ କାହିଁ ଖାଲି।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଆମର ସମୁଦ୍ରରୁ ମାଛ ଆସି ସାରିଛି। ଆଉ ମାଛ ଦେଖିପାରୁଥିବେ, ଏଇଟା ହଉଛି ଆମର ଫିରିକା ମାଛ। ଆଉ ଏଇଟା କି ମାଛ?
ବାଉଲ।
ଏଇଟା ହଉଛି ବାଉଲ ମାଛ। ଦେଖିପାରୁଥିବେ କଟ ପିସ୍ ହେଇକି ଆସିଛି। ଆଉ ତାପରେ ବି ଆମର ଏଠି ଜେଜେମା ଆମର କାଟି ଦଉଛନ୍ତି।
ଗୋଟେ ବାଟି ଆଣିବୁ।
ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ଫିରିକା ମାଛ,
ହୁଁ,
ଫିରକା।
ଫିରକା ମାଛ, ଫିରକା ମାଛ।
ଏଇଟା ହଉଛି ବାଉଲ ମାଛ।
ଏଇଟା ହଉଛି ବାଉଲ ମାଛ।
ହୁଁ।
ନୂଆ ନାଁ ସବୁ ଶୁଣା ହଉଛି, ଫିରକା ମାଛ, ବାଉଲ
ହୁଁ।
ନା ନା,
ମାଛ।
ନୂଆ ନାଇଁ, ଏଟା ପୁରୁଣା, ଆମେ ଜାଣିଛୁ।
ତୁ ନୂଆ ଶୁଣୁଛୁ କିନ୍ତୁ ଆମେ ଜାଣିଛେ।
ତୋର ସିନା ନୂଆ ମାଛ।
ମୁଁ ଫିରକା ମାଛ ନୂଆ ଏବେ ଦେଖିଲି।
ସେଇ ଅନ୍ତର ଗୋଟେ ଘାଣ୍ଟ ହବ, ଦେଖିବୁ ଭାରି ବଢିଆ, ଭାରି ଟେଷ୍ଟ।
ସେଇ ମାଛ ଅନ୍ତର ତରକାରୀ ହବ, ମାଛ ଯୋଉ ପକ୍ଷୀର ଗୋଟେ
ମାଛ ଅନ୍ତର ପକ୍ଷୀ ମସଲା।
ମାନେ ସକାଳୁ ସମୁଦ୍ରରୁ ଆସିଲା, ତାପରେ ହାଟର ବିକ୍ରି ହେଲା।
ତରକାରୀ ହବ।
ତ ସମୁଦ୍ରଟା ଏଇଠି ଆକ୍ଚୁଆଲି ବହୁତ ପାଖରେ, 8
8 କିଲୋମିଟର।
ସକାଳ ଆସି କାଲି ରାତିରେ ଯୋଉ ଗନ୍ଧ କରୁଥିଲା ସେ ରାସ୍ତା ଗୁଡା, ସେ ରାତିରେ ଆସିଛି
କିଲୋମିଟର।
ହୁଁ।
ଟ୍ରକରୁ।
ସମୁଦ୍ରଟା ହଉଛି 8 କିଲୋମିଟର। ସେଥିପାଇଁ ସକାଳୁ ସକାଳୁ ଆମର ମାଛ ପଳେଇ ଆସେ। ଆଉ ମାଛ ପଳେଇ ଆସିଲା ପରେ ଏଠି ଆମର ଇଏ ହୁଏ, ଆଉ ରୋଷେଇବାସ ହୁଏ।
ରୋଷେଇବାସ ହୁଏ।
ଆଉ ଏଇଟା ସବୁଦିନିଆ କଥା, ଏଠି ତାଙ୍କର ସବୁଦିନିଆ କଥା ଏଇଟା।
ହୁଁ।
ତ ଦେଖିଲେ ତ ଆପଣମାନେ, ତଟକା ମାଛ ସେମାନେ ଖାଆନ୍ତି, ଆମେ ବାସିଆ ଟାସିଆ ପଚା ମାଛ 2 ଦିନିଆ 3 ଦିନିଆ ଏଇଆ 15 ଦିନ ମାସେ ମାଛ ଖାଉ।
ତଟକା ମାଛ ସେମାନେ ଖାଆନ୍ତି। ପଚା ମାଛ, ହଁ। ଏ 15 ଦିନ ମାସେ। ଆଉ ଏଠି
ପଡିଗଲା ତଳେ।
ଏଟା ଧୋଇ
ନା, ସବୁ ଧୁଆଯିବ।
କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ଖାଇବେ ନୁହେଁ, ଫ୍ରେଶ ମାଛ। ଆପଣମାନେ ତ ଦେଖିଲେ ସେଇଆ ହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।